Hello, hi, good evening, my beautiful YouTube family. Welcome back to my new vlog. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହିଁ ଭଲରେ ଥିବେ, ଖୁସିରେ ଥିବେ। ସୋ ଏବେ ଟାଇମ୍ ଆସିକି ହେଲାଣି 6ଟା ଆଉ ମୁଁ ସକାଳୁ ଜମା ଭିଡ଼ିଓ ଷ୍ଟାର୍ଟ କରିନଥିଲି। କାଲି ଯାହା ଆମେ ବାହାରକୁ ଯାଇଥିଲୁ, ବୁଲିକି ଆସିଲୁ। ଆସିଲା ପରେ ଖାଇକି ଶୋଇପଡ଼ିଲୁ। ମାନେ ବାହାରେ ବୁଲୁଥିଲି ସତ, କିନ୍ତୁ ମୋର ନା କାଲିଠୁ ହିଁ ଦେହ ଖରାପ ହେଇଗଲାଣି। ଆଜି ତ ସାଉଣ୍ଡରୁ ଜାଣିପାରୁଥିବେ। ମାନେ ବୁଲାବୁଲି କରୁଥିଲୁ, କିନ୍ତୁ ପୁରା ଅନଇଜି ଫିଲ୍ ହେଉଥିଲା। ଆଉ ଘରକୁ ଆସିଲା ପରେ ତ ଗୋଟେ 5-10 ମିନିଟ୍ରେ କାମ ସରିକି ମୁଁ ପୁରା ଶୋଇଛି ଶୋଇଛି। ଆଉ ଜ୍ୱର ପ୍ରବଳ, ଥଣ୍ଡା। ଆପଣ ତ ଜାଣିଛନ୍ତି, ମୋ ଥଣ୍ଡା ହେଲା ମାନେ ମୋର ତଣ୍ଟି ଫୁଲିଯାଏ, ଏଇଠି ଢୁକି ହୁଏନି ଜମା ବି କିଛି। ଏଇଟା ଏତେ ଜୋରସେ ପେନ୍ ହେଉଛି, ସକାଳୁ ଉଠିଲା ବେଳେ ମାନେ ନା ପାଟିରୁ ନା କଥା ବାହାରୁଥିଲା ନା କିଛି। ମାନେ ଲାଗୁଥିଲା ଯେମିତି ଗୋଟେ ତଣ୍ଟି ଭିତରେ କ'ଣ ଗୋଟେ ରହିଯାଇଛି, ଏମିତି ହିଁ ଫିଲ୍ ହେଉଥିଲା ପୁରା। ମାନେ ଛେପ ବି ଢୁକି ହେଉନଥିଲା। ତ ସାଙ୍ଗେ ସାଙ୍ଗେ ପୁରା ସେ ଗରମ ପାଣି, ଲୁଣ କୁଲା କରିକି ଆଉ ଷ୍ଟିମ୍ ନେଇକି ଏସବୁ ସାଙ୍ଗେ ସାଙ୍ଗେ କଲି ନା, ବହୁତ ଜୋରରେ ଧରିଦେଇଥିଲା। ସେଥିପାଇଁ ଦିନ ସାରା ଜମା ମୁଁ ଫ୍ରି ହେଇପାରିନି। ଖାଇ ବି ନଥିଲି, ଶୋଇଥିଲି ହିଁ। ରୋଷେଇବାସ କରିଦେଲି, ଶୋଇ ହିଁ ଥିଲି। ତ ଏବେ ଟିକେ ଫ୍ରି ଲାଗିଲା, ଚାହା ଟିକେ ପିଇଲି। ମାନେ ଅଦା ଫଦା ପକେଇକି ଚାହା ଟିକେ ବନେଇଲେ ନା ତଣ୍ଟିଟା ଟିକେ ଟିକେ ରିଲାକ୍ସ ଲାଗେ। ଆକ୍ଚୁଆଲି ସତରେ ବହୁତ ଜୋରେ ଯଦି ଥଣ୍ଡା ହେଇଯାଇଥିବ ତ ଗରମ ଗରମ ଅଦା ଆଉ ଗୋଲମରିଚ ଏସବୁ ପକେଇଦେବେ, ଷ୍ଟ୍ରଙ୍ଗ ଗୋଟେ ଚାହା ବନେଇବେ, ପିଇବେ, ତ ବହୁତ ରିଲାକ୍ସ ଲାଗେ। ତ ମୁଁ ଚାହା ଟିକେ ପିଇଲି ଏବେ ଆଉ ଟିକେ ବେଟର୍ ଫିଲ୍ ହେଉଛି। ମାନେ ମେଡ଼ିସିନ ବି ଖାଇଦେଲି। ମାନେ ଏତେ ଜୋରସେ ହେଲା ନା, ମୁଁ ଆଉ ଭାବିଲି କ'ଣ ହେଇଯିବ। ତ ମେଡ଼ିସିନ ଫେଡ଼ିସିନ ସକାଳୁ ହିଁ ଖାଇଦେଇଛି ସବୁ। ଆଉ ଏବେ ବସିଛି ହିଁ, ଚାହା ପିଇଲି। ଆଉ ସରି, ତ ଆପଣମାନେ ତ ଦେଖିଥିଲେ, ମୁଁ ଯାଇଥିଲି ସେ ଦିଦି ଆଉ ଭାଇଙ୍କ ସହିତ, ତ ସପିଂରେ ଯାଇଥିଲୁ ଆମେ। ତାଙ୍କର ଭାଇଙ୍କର ଦି ଭାଇଙ୍କର ବାହାଘର ହେଉଛି। ତ ସେମାନେ କହିଛନ୍ତି ଆମକୁ, ତ ତାଙ୍କର ହଳଦୀ ଫଳଦୀ ସବୁ ଚାଲିଛି, କିନ୍ତୁ ମୁଁ ଯାଇପାରିଲିନି। କହିଥିଲେ ମୋତେ 16 ତାରିଖରୁ କ'ଣ କ'ଣ ତାଙ୍କର ସବୁ ମାନେ ସବୁ ଫଙ୍କସନ୍ ଗୁଡ଼ା କ'ଣ କ'ଣ ଷ୍ଟାର୍ଟ ହେଇଛି ଯେ ତାଙ୍କର ମାରବାଡ଼ିର କ'ଣ କ'ଣ ଅଛି ମୁଁ ଜାଣିନି ଏତେ ଭଲସେ। ଆଉ ହଳଦୀ ଫଳଦୀରେ ସବୁ ମୋତେ ଡାକିଥିଲେ ହିଁ, ମୁଁ ଗଲିନି। ଆଉ କାଲି ତାଙ୍କର ହେଉଛି, କାଲି ତାଙ୍କର ସଙ୍ଗୀତ ହେଉଛି। ତ ସଙ୍ଗୀତଟା ଆକ୍ଚୁଆଲି ସମ୍ବଲପୁରରେ ରଖିଛନ୍ତି, ବାହାଘର ବି ଏଇଠି ହିଁ ହେବ, ସମ୍ବଲପୁରରେ ହିଁ। ତ ସେଥିପାଇଁ କାଲି ଆସିବା ପାଇଁ ପୁରା କହିଦେଇଛନ୍ତି, କାଲି ସନ୍ଧ୍ୟାରେ ଯିବାକୁ ହିଁ ପଡ଼ିବ। ସେଥିପାଇଁ ଟିକେ ଯିବୁ ମାର୍କେଟିଂ ପାଇଁ, କ'ଣ କ'ଣ ଜିନିଷ ଆଣିବାର ଅଛି। ଆଉ ମୁଁ ବହୁତ ଦିନ ହେଲା ପାର୍ଲର ବି ଯାଇନି, ମୋର ଆଇବ୍ରୋ ବି କେମିତି ହେଇକି ଅଛି। ତ ଯିବା ଟିକେ ପାର୍ଲର ଯାଇକି ଆଉ ଛୋଟ ମୋଟ ଜିନିଷ ହିଁ କିଣିବାର ଅଛି ଆକ୍ଚୁଆଲି। ଆଉ ତାଙ୍କୁ କ'ଣ ଗିଫ୍ଟ ବି ଦିଆହେବ ନା, ତ ସେସବୁ କିଛି ପ୍ଲାନ୍ କରିନୁ କି କିଛି ନେଇକି ବି ଆସିନୁ, ତ ସେଇଟା ବି ଆଣିବାକୁ ପଡ଼ିବ। ତ ଯାଉଛି, ମୁଁ ରେଡ଼ି ହେଇଯିବି। ଆକ୍ଚୁଆଲି ଏଇ ଜିନିଷ ଗୁଡ଼ାକ ନା ନ କରିଲେ ନ ଚଳେ, ସେଇଥିପାଇଁ ହିଁ ବାଧ୍ୟ ହେଇକି ବାହାରିବାକୁ ପଡ଼େ। ନହେଲେ ମାନେ ଗୋଟେ 1%ର ବି ଇଚ୍ଛା ନାହିଁ ବାହାରକୁ ଏମିତି ରେଡ଼ି ହେଇକି ଯିବା ପାଇଁ ବୋଲି। କାହିଁକି ଦେଖୁଛନ୍ତି ମୋ ଚୁଟି ଫୁଟି କେମିତି ଅଛି, ମୁଁ ପୁରା ଭୂତ ହେଇକି ବସିଛି ଦିନ ସାରା। କିଛି ମୁହଁରେ ମାନେ ଫେସ୍ରେ ମୁଁ ଜମା ବି କିଛି ବି ଲଗେଇନି। ତଣ୍ଟିଟା ତ ଏବେ ଖୋଲୁଛି ଆରାମସେ, ତ ସକାଳୁ ଏତିକି ବି ହେଉନଥିଲା। ତ ଚାଲନ୍ତୁ, ମୁଁ ରେଡ଼ି ହେଇଯାଏ ଜଲ୍ଦି ସେ ଯିବୁ ସେପଟେ, ଲେଟ୍ ହେଲାଣି ଆଉ ଟାଇମ୍ ବି ନାହିଁ। କାଲି ଆକ୍ଚୁଆଲି ତାଙ୍କର ଇଭିନିଂରେ ଥିଲେ ଭଲ ହେଇଥାନ୍ତା, କିନ୍ତୁ ତାଙ୍କେ ଆଫ୍ଟରନୁନ୍ ଟାଇମ୍ରେ ରଖିଛନ୍ତି ଯେହେତୁ କାଲି ଆମକୁ ଟାଇମ୍ ହେବନି। ମୁଁ ଭାବୁଥିଲି କାଲି ହିଁ ଯିବୁ ବୋଲି, କିନ୍ତୁ କାଲି ଟାଇମ୍ ହେବନି। ତ ଚାଲନ୍ତୁ ଯିବା, ଦେଖିବା କ'ଣ କିଣାକିଣି କରୁଛୁ, କ'ଣ ମାର୍କେଟିଂ ହେଉଛି। ଆପଣମାନେ ଦେଖୁଥାନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଭିଡ଼ିଓକୁ ସମସ୍ତେ ଫାଷ୍ଟ ଲାଷ୍ଟ ଦେଖନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିନେବେ। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ତ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ଆଉ ଚାଲନ୍ତୁ ଯିବା, କ'ଣ କରୁଛୁ କ'ଣ ନାହିଁ ଦେଖିବା। ବାବା, ମୁଁ ପୁରା ରେଡ଼ି, ଚାଲନ୍ତୁ ଯିବା ଦେଖିବା। ଫଟାଫଟ ସେ ରେଡ଼ି ହେଇଯାଇଛି 5 ମିନିଟ୍ରେ। ଏଟା କୁହାଯାଏ ମଜବୁରି।
ଆଣିଥିଲେ ବସିବୁ। ସେ ଯାଇଛନ୍ତି ଟ୍ରାଏଲ୍ କରିବା ପାଇଁ। ଆଉ ମୋର ତ କିଛି କାମ ନାହିଁ, ମୁଁ ଯେଉଁଠି ଚେୟାର ଦେଖୁଛି ବସି ପଡ଼ୁଛି। ଠିଆ ହେବା ପାଇଁ ମୋର ପେସେନ୍ସ ନାହିଁ ଜମା। ଆସିଗଲି ଫେଭରେଟ୍ ଚାଟ୍ ସେଣ୍ଟର। आलू का चालू बेटा, कहाँ गए थे? ବସିଗଲି ପୁଣି ଥରେ, ଠିଆ ହେଇପାରିନି ଜମା ବି। ମୁଁ ମୋ ପାଇଁ ଦେଖୁଛି, ଟ୍ରାଏଲ୍ କରିବା। ଆଣିଦେଇଛି ଗାଉନ୍ ଦୁଇଟା, ଚେକ୍ କରିକି ଦେଖିବା। ସୋ ଏଥିରେ ସ୍ଲିଭ୍ ବି ଅଛି, ଷ୍ଟିଚ୍ କରିବାକୁ ପଡ଼ିବ ସ୍ଲିଭ୍। ବାକି ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରିକି କହିବେ। ଆର ଏଇଟା ହେଲା ସେକେଣ୍ଡଟା, ଏଇଟା ପୁରା ଗାଉନଟା। କେମିତି ଲାଗୁଛି ଆପଣମାନଙ୍କୁ? କେଉଁଟା ବେଶୀ ଭଲ ଲାଗୁଛି? ଏଇଟା ଆକ୍ଚୁଆଲି ଟିକେ ଲୁଜ୍ ରହିବ ହ୍ୟାଣ୍ଡଟା, ଦେଖିପାରୁଥିବେ। କ'ଣ କରିବି, କେଉଁଟା ଭଲ ଲାଗୁଛି ଆପଣମାନେ କମେଣ୍ଟ କରିବେ। ସେଇଟା ଭଲ ଲାଗୁଛି କି ଏଇଟା ଭଲ ଲାଗୁଛି? ସୋ ଫ୍ରେଣ୍ଡସ୍, ଆସିଗଲି ଘରକୁ ଆଉ ଡ୍ରେସ୍ ବି ନେଇକି ଆସିଛି, କିନ୍ତୁ ମୁଁ ଏବେ ଆପଣମାନଙ୍କୁ ଦେଖେଇବିନି। ଆପଣମାନେ ମୋତେ କମେଣ୍ଟ କରିକି କୁହନ୍ତୁ ଆପଣମାନଙ୍କୁ କେଉଁଟା ବେଶୀ ଭଲ ଲାଗିଲା ଆଉ ମୁଁ କେଉଁଟା ଆଣିଥିବି। କମେଣ୍ଟ କରିକି ନିଶ୍ଚୟ କହିବେ, ହେଲା? ତାପରେ ମୁଁ ଦେଖେଇବି ଆପଣମାନଙ୍କୁ ମୁଁ କେଉଁ ଡ୍ରେସ୍ଟା ନେଇକି ଆସିଛି। ତ ଯେଉଁଟା ମୁଁ ଆଣିଛି ସେଇଟା ମୁଁ ପିନ୍ଧିବି ଆକ୍ଚୁଆଲି ରିସେପସନ୍ରେ। ତ କାଲି ତ ହେବ ସଙ୍ଗୀତ। ସଙ୍ଗୀତ ପାଇଁ ଅଲରେଡ଼ି ମୋ ପାଇଁ ମୋର ଅଛି। ଆକ୍ଚୁଆଲି କଥା କ'ଣ କି ଆଣିବି ନଥାନ୍ତି ଏବେ। ମୋର ନା ସବୁ ଡ୍ରେସ୍ ଖାଲି ପ୍ଲେନ୍ ପ୍ଲେନ୍, ଡେଲି ୟୁଜ୍ ଏମିତି ଟାଇପ୍ର ହିଁ ଅଛି, ନର୍ମାଲ୍ ଡ୍ରେସ୍। ପାର୍ଟି ୱେର୍ ଏମିତି ହେଭି ଟାଇପ୍କା କିଛି ବି ନାହିଁ ମୋ ପାଖରେ, ଯାହା ଅଛି ଶାଢ଼ୀ ହିଁ ଅଛି। ତ ଆକ୍ଚୁଆଲି ମୋର ଏତେ ୟୁଜ୍ରେ ଆସେନି କହିକି ମୁଁ କିଣେନି। ତ ଏବେ ଯେହେତୁ ଯିବି ତ ଅବଭିୟସଲି କିଣିବାକୁ ହିଁ ପଡ଼ିଲା ମୋତେ ସାଙ୍ଗେ ସାଙ୍ଗେ। ପାର୍ଲର ଆଉ ଗଲେନି, କାହିଁକିନା ଜ୍ୱର ଅଛି ପ୍ରବଳ ଦେହରେ, ଆଇବ୍ରୋ କରି ମାନେ ବହୁତ ଜୋର ପେନ୍ ହେବ, ସେଇଥିପାଇଁ ହିଁ ଗଲେନି। ବୋଲେ ଥାଉ, ଷ୍ଟାଇଲ୍ ଦୂରରେ। ଆଉ ଚାଟ୍ ବି ସେଇଠି ନେଇକି ଆସିଲି, ଖାଇଦେବି ଭାବିଲି, କିନ୍ତୁ ପାଟିକି ଜମା ବି ଭଲ ଲାଗୁନି, ଟେଷ୍ଟ ହିଁ ଲାଗିଲାନି, ସେଇଟା ବି ଫୋପାଡ଼ିକି ଆସିଲି। ଟିକେ ଘରେ ଏବେ ଭାତ ଅଛି, ଭାତ ଟିକେ ହିଁ ଖାଇବି। ମେଡ଼ିସିନ ଖାଇବାକୁ ପଡ଼ିବ ଯେହେତୁ, ତ ଭାତ ଟିକେ ହିଁ ଖାଇବି। ଆକ୍ଚୁଆଲି ପାଟିକି ନା ମ୍ୟାଗି ବି ବନେଇଥିଲି ସକାଳେ, ସେଟା ବି ଭଲ ଲାଗୁନି। ଭାତରେ ନା ଲେମ୍ବୁ ଚିପୁଡ଼ିକି ଖାଇଲେ ହିଁ ଭଲ ଲାଗୁଛି। ତ ଯିବି, ସେମିତି ହିଁ ଟିକେ ଖାଇଦେବି, ମେଡ଼ିସିନ ଖାଇବି। ତ ଚାଲନ୍ତୁ, ରହୁଛି, ପୁଣି ଦେଖା ହେବା ସକାଳୁ। ବାଏ।